ସାମାନ୍ୟ ପିଲାକଳି କେନ୍ଦ୍ର କରି କଟକ ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ କପୁର ସିଂ ଗାଁର ଗୋଟିଏ ଦଳିତ ପରିବାରକୁ ବାସନ୍ଦ କରାଯାଇଥିବା ଅଭିଯୋଗ। ଗାଁର କିଛି ଲୋକେ ଦଳିତ ପରିବାର ଘରକୁ ନିଆଁରେ ପୋଡ଼ି ଦେଇଛନ୍ତି। ଏଥିରେ ଉକ୍ତ ପରିବାର 2 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ପୋଡ଼ି ଛାରଖାର ହୋଇଯାଇଛି। 6ଟି ସନ୍ତାନକୁ ନେଇ ଏହି ପରିବାର ଏବେ ରାଜରାସ୍ତାରେ। କର୍ପୂର ସିଂ ଗ୍ରାମର ଅମୂଲ୍ୟ ପାତ୍ର, ଅଭୟ ରାଉତ, ଛବି ସାହୁ, ବିଜୟ ରାଉତଙ୍କ ନାଁରେ ଅଭିଯୋଗ ଆସିଛି। ଗୁରୁଡ଼ିଝାଟିଆ ପୋଲିସର କ୍ଷତିଗ୍ରସ୍ତ ପରିବାର ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏତଲା ରଖିନଥିବା ଅଭିଯୋଗ ଆସିଛି। କ୍ଷତିଗ୍ରସ୍ତ ପରିବାର ଆମ୍ବେଦକର ମିଳିତ ଜନଜାତି ସଂଘ ଜରିଆରେ ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସକୁ ଆସି ସହକାରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। 7 ଦିନ ଭିତରେ ପରିବାରକୁ ନ୍ୟାୟ ନ ମିଳିଲେ, ଅଭିଯୁକ୍ତଙ୍କୁ ଗିରଫ କରା ନ ଗଲେ ଆମ୍ବେଦକର ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଆଜ୍ଞା, 80-90 ହଜାର ଟଙ୍କାର ସବୁ ପୋଡ଼ିକି ପୁରା ପାଉଁଶ ହେଇଯାଇଛି ଆଜ୍ଞା। ସେ ଜିନିଷ ମୁଁ କ'ଣ ପୋଡ଼ି ପାରିବି? ମିଛରେ କହି ଆସି ଏଠି ବି ମୋ ଏକୁ ଆଇସି କଲେକ୍ଟରଙ୍କ ପାଖକୁ ଆସିଛି ବି, ତଥାପି ଏଠି ତା ଭାଇ ଆସି ମୋ ସ୍ତ୍ରୀକି ଗାଳି ଗୁଲଜ କରୁଛି।
ଏବଂ ଆଜକୁ 3 ଦିନ ହେଲା ଘଟଣା ଘଟିଥିଲେ ମଧ୍ୟ ଗୁରୁଡ଼ିଝାଟିଆ ପୋଲିସ କୁମ୍ଭ ନିଦ୍ରାରେ ଶୋଇଯାଇଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ପୋଲିସ ଗୁରୁଡ଼ିଝାଟିଆ ଆଇଆଇସିଙ୍କି ତୁରନ୍ତ ତାଙ୍କ ଏଫଆଇଆରକୁ ଲଞ୍ଚ କରି ମୁଦଲାମାନଙ୍କୁ ଆରେଷ୍ଟ କରନ୍ତୁ।
ସେମାନେ ତାଙ୍କର ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି, ଝରଣା ପାତ୍ର ଦେଇଛନ୍ତି ଯେ ତାଙ୍କ ଘରକୁ ଏଇ ଛୋଟ ଛୁଆଙ୍କ କଳିରୁ ନେଇ ଘର ପୋଡ଼ି ଦେଇଛନ୍ତି। ଠିକ୍ ଅଛି, ବର୍ତ୍ତମାନ ସବ୍ କଲେକ୍ଟର ବି ନାହାନ୍ତି, କିନ୍ତୁ ୟାକୁ ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ଥାନାକୁ ଏନକ୍ୱାରି ପାଇଁ ପଠାଇବୁ। ସବ୍ କଲେକ୍ଟର ଆସିଲା ପରେ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।